ରାମଚନ୍ଦ୍ର କି ଜୟ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଶ୍ଲୋକ ଶୁଣେଇବି। ବୁଭୁକ୍ଷିତଃ କିଂ ନ କରୋତି ପାପମ୍, ବୁଭୁକ୍ଷିତଃ କିଂ ନ କରୋତି ପାପମ୍, କ୍ଷୀଣା ଜନାଃ ନିଷ୍କରୁଣା ଭବନ୍ତି, ଆଖ୍ୟାହି ଭଦ୍ରେ ପ୍ରିୟଦର୍ଶନାୟ ନଗଙ୍ଗଦତ୍ତ ପୁନରେତି କୂପମ୍। ଏଇ ଯେଉଁ ପ୍ରଥମ ଦୁଇଟି ଧାଡ଼ି ମୁଁ ଆପଣଙ୍କୁ କହିଲି, ବୁଭୁକ୍ଷିତ କିଂ ନ କରୋତି ପାପମ୍, ଯିଏ ବୁଭୁକ୍ଷୁ, ଯିଏ ଭୋକିଲା ଲୋକ, ଯିଏ ପ୍ରଚଣ୍ଡ କ୍ଷୁଧାର୍ତ ଅବସ୍ଥାରେ ଅଛି, କିଂ ନ କରୋତି ପାପମ୍, ସିଏ କ'ଣ ବା ପାପ ନ କରିପାରେ? ନିଜର କ୍ଷୁଧା ମେଣ୍ଟାଇବା ପାଇଁ ଯେକୌଣସି ଲୋକ ଯେକୌଣସି କାର୍ଯ୍ୟ କରିପାରେ, କାରଣ କ୍ଷୁଧା ଦୁର୍ନିବାର। ଦ୍ୱିତୀୟ ବାକ୍ୟଟି ହେଲା କ୍ଷୀଣା ଜନାଃ ନିଷ୍କରୁଣା ଭବନ୍ତି, ଯେଉଁମାନେ ଦେଖିବାକୁ କ୍ଷୀଣ ଲୋକ ସେମାନେ ଭାରି କଠୋର ସ୍ୱଭାବର ବୋଲି ପଣ୍ଡିତ କହିଛନ୍ତି। ଆଖ୍ୟାହି ଭଦ୍ରେ ପ୍ରିୟଦର୍ଶନାୟ ନଗଙ୍ଗଦତ୍ତ ପୁନରେତି କୂପମ୍। ଏହି ଶ୍ଲୋକଟି ସତୁରି ବୋଲି ଭାବନ୍ତୁ। ମୁଁ ବାଲୁଆ ହାଇସ୍କୁଲରେ ପଢ଼ିଲା ବେଳେ ଆମର ପଣ୍ଡିତ ଯିଏ, ସିଏ ବିହାର ଓଡ଼ିଶାରେ ଗ୍ରାମାରରେ ଫାଷ୍ଟ ହେଇଥିଲେ, ସିଏ ଆମକୁ ପଢ଼ଉଥିଲେ। ସେ ରିଟାୟାର କଲା ପରେ ବାଲୁଆ ହାଇସ୍କୁଲ ହେବାର କେତେ ଦିନ ହେଇଥିଲା, ସିଏ ଆସି ସେଠି ପଣ୍ଡିତ ଭାବରେ ଯୋଗ ଦେଇଥିଲେ। ସେ ଯେଉଁ ମଣ୍ଡୁକ କୃଷ୍ଣ ସର୍ପ କଥା ଯେଉଁ ସଂସ୍କୃତ ପଣ୍ଡିତ ଲେଖିଛନ୍ତି ବା ସଂସ୍କୃତ ସାହିତ୍ୟିକ ଲେଖିଛନ୍ତି, ସେଥିରେ ଏ ବାକ୍ୟଟି ଥିଲା। କାରଣ ମଣ୍ଡୁକ ଯାଇକି କୃଷ୍ଣ ସର୍ପକୁ ଡାକି ଆଣିଲା, ସେ ପିଲାମାନେ ଫାଜଲାମି କଲେ ବୋଲି, ଏବଂ ସେ ପିଲାମାନେ ତା ପ୍ରତି ଯେତେବେଳେ ଦୁର୍ବ୍ୟବହାର ଦେଖେଇଲେ, ସେ କୃଷ୍ଣ ସର୍ପକୁ ଡାକି ଆଣିଥିଲେ ଏବଂ କୃଷ୍ଣ ସର୍ପ ସେଇ ମଣ୍ଡୁକ ଯେଉଁଠି ରହୁଥିଲା ସେ କୂଅରେ ରହିକି ତାର ସମସ୍ତଙ୍କୁ ଖାଇଗଲା। ଶେଷକୁ ନିଜର ପୁଅ, ନିଜର ଜ୍ୱାଇଁ ଏମିତି ଲୋକଙ୍କୁ ଖାଇଗଲା। ତେଣୁ ଇଏ ଚାଲାକି କରିକି ସେ ମଣ୍ଡୁକ ବାହାରି ଆସିଲା ଏବଂ ଇଏ କୃଷ୍ଣ ସର୍ପ ଖବର ବାରମ୍ବାର ପଠେଇଲା ତା ପାଖକୁ ଯେ ତମେ ଯାହା ହଉ ମିଳୁ, ଲୋକ ମିଳୁ ନ ମିଳୁ, ତମେ ଚାଲି ଆସ, ଆଉ ବେଙ୍ଗ ମିଳନ୍ତୁ ନ ମିଳନ୍ତୁ ତମେ ଚାଲି ଆସ। ଏହି ସମୟରେ ଏଇ କଥା କହିଥିଲା। ସେ ଦୂତକୁ କହିଲା ଯେ ଯିଏ ଭୋକିଲା ହେଇକି ଅଛି ସେ ସବୁ ପାପ କରିପାରେ ଏବଂ ଦୁର୍ବଳ ହେଇଯିବଣି ଏବେ ଖାଦ୍ୟ ନ ପାଇକି, ତେଣୁ ବଡ଼ ନିଷ୍କରୁଣ ହେଇଯିବଣି। ତେଣୁ ନଗଙ୍ଗଦତ୍ତ ପୁନରେତି କୂପମ୍, ଆଉ ଗଙ୍ଗଦତ୍ତ ଆଉ ସେ କୂଅକୁ ଯିବ ନାହିଁ। ସିଆବର ରାମଚନ୍ଦ୍ର କି ଜୟ।